ଦ୍ରୁତ ଗତି ହେଲା ମହାବିପତ୍ତି। ଦ୍ରୁତ ଗତି ହେଲା ମହାବିପତ୍ତି। ଢାବା ସାମ୍ନାରେ ଛିଡ଼ା ହୋଇଥିବା ଟ୍ରକ୍ ପଛପଟେ ଭାରସାମ୍ୟ ହରାଇ ପିଟି ହେଲା ସ୍କର୍ପିଓ ଯାନଟି। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ଘେଁସ ଗ୍ରାମ ନିକଟରେ ଘଟିଛି ଏକ ହୃଦୟ ବିଦାରକ ଦୁର୍ଘଟଣା। ସୋହେଲା ପଟୁ ପଦ୍ମପୁର ରାସ୍ତା ଦେଇ ଯାଉଥିବା ଚାରି ସ୍କର୍ପିଓରେ ଗୋଟିଏ ପରିବାରର ଚାରି ଜଣ ଓ ଡ୍ରାଇଭର ସମେତ ପାଞ୍ଚ ଜଣ ଥିବାବେଳେ ଘେଁସ ଢାବା ନିକଟରେ ଆଗକୁ ଛିଡ଼ା ହୋଇଥିବା ଟ୍ରକ୍ ପଛକୁ ଧକ୍କା ଦେଇଥିଲା। ସମସ୍ତଙ୍କୁ ଅତି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ସୋହେଲା ଓ ବରଗଡ଼ ଡାକ୍ତରଖାନାକୁ ପଠାଯାଇଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳକୁ ମେଳଛାମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।